ବ୍ଲକରେ ପାନୀୟ ଜଳ ସମସ୍ୟା, ପାଇପ୍ ଜଳ ଯୋଗାଣ ପାଇଁ ମହିଳାମାନଙ୍କର ଦାବି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡାରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏନେଇ ଗ୍ରାମର 3 ଏବଂ 4 ନମ୍ବର ୱାର୍ଡର ମହିଳାମାନେ ଆଜି ମଧ୍ୟାହ୍ନରେ ଗ୍ରାମ ପଞ୍ଚାୟତକୁ ଆସି ସରପଞ୍ଚଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଛନ୍ତି।
ନଳକୁଆଁ ବି ନାହିଁ, ସପ୍ଲାଇ ପାଣି ବି ନାହିଁ। ବୋଲେ ଗୋଟେ ତିନି ପଡ଼ା ଲୋକ ସପ୍ଲାଇ ପାଣି ପାଇଲେ ଆମେ ଗୋଟେ ପଡ଼ା ଲୋକ ସପ୍ଲାଇ ପାଣି ନାଇଁ ପାଇବା। 3 ନମ୍ବର, 4 ନମ୍ବର ୱାର୍ଡ ଆମେ ପାଣି କେବେ ବି ନାଇଁ ପାଇବା। ପାଣି ଯଦି ଗନୁ ବସ୍ତି ପଡ଼ା ଗନୁ ବୋଲେ ବସ୍ତି ପଡ଼ା ଲୋକ ଗଞ୍ଜ ଫିକୁଛ, ଗରିଆ ଫିକୁଛ।
ତେଲ ନଦୀରୁ ରିସିଡାକୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ଚାଲୁଥିଲେ ମଧ୍ୟ ଏ ଦୁଇ ୱାର୍ଡର ଲୋକେ ପାଣି ପାଇପାରୁନଥିବା ପ୍ରକାଶ କରିଛନ୍ତି।
ଆମକେ ପାଣି ନାଇଁ ମିଲବା, ପାଣି ଲାଗି ଆଇଛୁ ନା। ଆମକେ ହେନ୍ତି ଅଛି, ଆମେ ପାଣି ଆସିଲେ ବି ଆମେ ପାଣି ନାଇଁ ପାଉଛୁ। ସେ ପଡ଼ା ଲୋକ ପାଉଛୁ, ଆମର ପଡ଼ା ଲୋକ ତ ପାଣି ଟୋଟାଲ ନାଇଁ ପାଇବାର୍ ନା। ଆମେ କେନେ ଯିବୁ ଏତେ ଏଡ଼େ ବଡ଼ ଖରାରେ? ଆମର ଯେତେ ଅଛନ୍ତି ସମସ୍ତେ କେତେ ହଇରାଣ ହଉଛନ୍ ନା। ମା ଝିଅ ମାନେ କେନକି ଯିବୁ ପାଣି ଆନି ଖରାରେ?
ବର୍ତ୍ତମାନ ପ୍ରଚଣ୍ଡ ଖରା ହେତୁ ନଳକୂଅ ଗୁଡ଼ିକର ଜଳସ୍ତର ହ୍ରାସ ପାଉଥିବା ବେଳେ ପାନୀୟ ଜଳ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ଏନେଇ ସରପଞ୍ଚ ସରସ୍ୱତୀ ମାଝୀଙ୍କୁ ପଚାରିବାରୁ ଆସନ୍ତା 7 ଦିନ ମଧ୍ୟରେ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି। ଉକ୍ତ ଅଞ୍ଚଳରେ ନୂତନ ନଳକୂପ ମଧ୍ୟ ପ୍ରତିଷ୍ଠା କରାଯିବାର ଯୋଜନା ଥିବାରୁ ସେ ପ୍ରକାଶ କରିଛନ୍ତି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।